ଟିକେଟ୍ ନ ପାଇବାରୁ ବିଜେଡି ଛାଡ଼ିଲେ କୋରାପୁଟ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା। ବିଜେଡି ଧୋକା ଦେଇଛି କହି ବର୍ଷିଲେ। ସେପଟେ ଭଦ୍ରକରୁ ଟିକେଟ୍ ନ ପାଇବାରୁ ଶଙ୍ଖ ଛାଡ଼ି ହାତ ଧରିଲେ ଅସିତ ପଟ୍ଟନାୟକ।
ଜମି ଆସିଲାଣି ନିର୍ବାଚନୀ ମାହୋଲ। ଦଳ ବଳ ନେଇ ପ୍ରାର୍ଥୀଙ୍କ ପ୍ରଚାର। କ୍ୟାମ୍ପେନିଂ ବେଳେ ବ୍ରହ୍ମପୁରରେ ରୋଚକ ଦୃଶ୍ୟ। ଆମ୍ନା ସାମ୍ନା ହେବାରୁ ରମେଶ ଚାଉ ପଟ୍ଟନାୟକଙ୍କୁ ନମସ୍କାର କଲେ ପ୍ରଦୀପ ପାଣିଗ୍ରାହୀ। ହସି ହସି କହିଲେ, ଏମିତି ହିଁ ରାଜନୀତି ଚାଲିବ।
ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଚଡ଼କ ମେଳାରେ ଅଘଟଣ, ଜଣେ ମହିଳା ଭକ୍ତଙ୍କ ମୃତ୍ୟୁ। ଡାକ୍ତର କହିଲେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଗଲା ଜୀବନ, ଅନ୍ୟ ଜଣେ ଗୁରୁତର। ସେପଟେ ଆଜି ଚଡ଼କ ମେଳାର ଅନ୍ତିମ ଅର୍ଘ୍ୟ ନୀଳ ପର୍ବ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କର ବିୟୋଗ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବାଲେଶ୍ୱର ଭୋଗରାଇ ଶଙ୍ଖାରୀରେ ହେବ ଶେଷକୃତ୍ୟ। ବିଭିନ୍ନ ମହଲରେ ଶୋକ।
ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଅଘଟଣ, ପାଣି ଚାମ୍ବରରେ ପଡ଼ି ୱାଟକୋ କର୍ମଚାରୀଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ପାଣି ଚାମ୍ବରକୁ ଯାଇ ଆଉ ଫେରିନଥିଲେ ସମ୍ପୃକ୍ତ କର୍ମଚାରୀ। ବହୁ ସମୟ ପରେ ଉଦ୍ଧାର ହେଲା ମୃତଦେହ।
ଭଦ୍ରକ ଗେଲପୁର ଛକ ନିକଟରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ବ୍ରିଜ୍ରୁ ତଳକୁ ଖସି ପଡ଼ିଲା କଦଳୀ ବୋଝେଇ ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଗୁରୁତର। କଟକରୁ ବାଲେଶ୍ୱର ଯାଉଥିଲା ଏହି ଟ୍ରକ୍।
ଏବଂ କୋହଲା ପାଗ ଗଲା, ପୁଣି ଫେରୁଛି ତାତି। ଆଗାମୀ 4 ଦିନ ଯାଏ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ବୌଦ୍ଧରେ ଜାରି ରହିଛି କୋହଲା ପାଗ, ସକାଳୁ ସକାଳୁ କୁହୁଡ଼ି।